ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ଦେଖନ୍ତୁ, ଆଜି ଆମର ହୋଲିରେ ଆଜି ବାରିପଟେ ଆମର ଭୋଜି ହେଉଛି। ଦେଖନ୍ତୁ, ଏପଟେ ଚୁଲି ଆମର ହେଇଛି।
ଏ ଚିକେନ ଥରେ।
ଦେଖନ୍ତୁ, ଆମର ଏଠି ଭୋଜି ହେଉଛି ହୋଲିରେ ଆଜି।
ବେଗି ଆସିବୁ। ରହିବି।
ଏଠି କାର୍ତ୍ତିକ ପୁରା ପିଆଜ କାଟି ପୁରା କିମା କରିସାରିଲାଣି।
ଆଇଲା ବେଳେ ତାଙ୍କର ଅଦା ରସୁଣ ଆଣିକି ଆସିବୁ ଅନିଲ ଘରୁ।
ଅଜୁ ଆମର ଦେଖନ୍ତୁ, ଚୁଲି ଏଠି ଚୁଲି ଖୋଳା ହେଇଛି।
ଏଇଟା ହିଁ ତ କହିବା କଥା ନୁହଁ।
ବର୍ତ୍ତମାନ ହୋଲିର ବର୍ତ୍ତମାନ ଆଇଟମ ବର୍ତ୍ତମାନ
ଇଏ ଗୋଟେ ଏଠି ଭିଡ଼ିଓ ବନଉଛି, ଏଟା ୟୁଟ୍ୟୁବ ବାଲା ଇଏ। ଦେଖନ୍ତୁ ତାକୁ ଭଲରେ।
ଦାଣ୍ଡ ବାଲା ସେ।
ବର୍ତ୍ତମାନ ପିଆଜ କଟା ଆରମ୍ଭ ହେଇଗଲାଣି। ବର୍ତ୍ତମାନ ଚୁଲି ବର୍ତ୍ତମାନ କମ୍ପ୍ଲିଟ୍ ହେଇଯାଇଛି। ବର୍ତ୍ତମାନ ଆଜି ହୋଲିରେ ଆଜି ବିରିୟାନୀ ଖାଇବୁ ଆଉ ଚିକେନଟା ହବ ବୋବାଲରେ।
ପୋଖରୀ ପାଖରେ ରୋଷେଇଟା, ସାଇଡ଼ରେ ପୋଖରୀ ଅଛି। ଏପଟେ ଆମର ଭୋଜି ହେଉଛି, ଦେଖନ୍ତୁ। ଇଏ ଗୋଟେ ୟୁଟ୍ୟୁବର ଭାଇ ଆମର, ସିଏ ଭିଡ଼ିଓ ବନଉଛନ୍ତି, ଦେଖନ୍ତୁ।
ଭିଉଟା ରେଡି ଲାଗୁଥିବ।
ଏପଟେ ଗୋଟେ ଖାଲି ପଡ଼ିଆ।
ଏ ଛୁରୀ ବଙ୍କା ହେଇଯାଇଛି ରେ।
ତୁ ଧୀରେ ଧୀରେ କାଟେ, ଭାଙ୍ଗି ଦିଅ ପିଆଜ।
ପିଆଜ କଟା ହେଉଛି ଏଠି। ଏତେ ଛୋଟ ଛୁରୀ ଆଣିଛନ୍ତି, ଛୁରୀ କହୁଛନ୍ତି ବଙ୍କା ହେଇଯାଉଛି।
ଆରେ ଏଇ ଛୁରୀଟା ଗ୍ୟାସରେ ମିଳିଥିଲା।
ହଁ, ନାଇଁ ଆର ଛୁରୀ ହଁ।
ଏତିକି ପିଆଜ ହେଇଯିବ ତ ଅଜୁ? ଚିକେନ ଆମେ ଆଣିଛୁ, ଦେଖନ୍ତୁ, 1.5 କିଲୋ ଚିକେନ ଆଣିଛୁ ଆମେ 4 ଜଣ 5 ଜଣ ପିଲା, 1.5 କିଲୋ ଚିକେନ ହେଇଛି।
ଚନ୍ଦନ ବାପା ସେଇଠି ଅଛନ୍ତି। ଚନ୍ଦନ ବାପା ଆଉ ଏଇ ସାଇଲି ଘର।
ଇଏ ପଳେଇଲେ।
ହଁ।
କାମ କିଛି ଆନି ମାୟା ସାଦା ମାଗିଲେ କରେଇଦବ ସେଲେ ଲାଗୁଛି।
ତ ଏବେ ଦେଖନ୍ତୁ, ଆମର ଏପଟେ ଚିକେନ ଧୁଆ ଚାଲିଛି। ତ ଆପଣମାନେ ଦେଖିପାରୁଥିବେ, କାନୁ ଠିଆ ହେଇଛି ଏଠି।
କି ଅଦା ରସୁଣ ପେଷ୍ଟ ଆଣି ମୁଁ କୁଆଡ଼େ ମସଲା କରିବି, କେମିତି କରିବି?
ହଁ।
ହାଏ।
ସେଇଠି।
Chicken leg piece, chicken leg Piece.
Leg piece, leg piece.
ପେଳ ଗହନୁ ଏଟା।
ଦେଖନ୍ତୁ।
ଆଗେ ତ
ପିସ୍ କିଏ ଖାଇବ ଲେଗ ପିସ୍? ଏଟା ଲେଗ ପିସ୍ଟା।
Chicken leg piece, chicken leg piece.
ଲୋକ ବାଇଆ କରି।
ଧୋ ଧୋ।
ଲେଗ ପିସ୍, ଏଟା ଲେଗ ପିସ୍ଟା।
ଲେଗ ପିସ୍ କିଏ ଖାଇବ ଲେଗ ପିସ୍?
ଧୋ ଧୋ ଧୋ। ତୁ ଧୋ ଜଲ୍ଦି।
ଏ ଦେ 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 ଦେ।
ଧୋ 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 ଧୋ।
ଖାଲି ରକ୍ତ ଦେଖନ୍ତୁ, ଚିକେନରେ ଆମର ଖାଲି ରକ୍ତ, ଲାଲ କଲରର।
ବଣି ନଦିଲାଇଁ ଡିଜେ, ତମେ ବେଗି କର ଖାଇକି ଯିବା।
ଆମର ଡିଜେ ଆସିବ, ଗାଁରେ ନାଚ ହବ ନା।
ବଣି ଡିଜେ ନଦିଲାଇଁ ଗୋଡ଼ାଇ ବାସ ଆଣିବ 5000। ଶିବୁ ନାଚିବୁ ଟି? ହଁ, କେଜାଣି ଘରେ ଶୋଇବୁ ନ।
ମୁଁ ଗୋଟେ ଭିଡ଼ିଓରେ ଭାଇ ଚିକେନ ଯୋଉ ତେଲରେ ମେଞ୍ଚେ ଢାଳି ଦେଇଥିଲି ବୋଲି କି ଭିଡ଼ିଓରେ ସର୍ଟରେ ଦେଖିବେ।
ଏଇଟା କଣ କହିଲ? ଗୁନୁ ଗୁନୁ।
ମାନେ ସର୍ଟରେ।
ଇଏ ନହେଲେ।
ଅଜୁ ଆମର ଏପଟେ ରୋଷେଇ କରୁଛି, ଦେଖନ୍ତୁ। ଚୁଲି ପୁରା ଲଗେଇ ପାରୁନି, ପୁରା ଚୁଲି ନ ଲଗେଇ ପୁରା ହାଲିଆ ହେଇଗଲାଣି। ବର୍ତ୍ତମାନ ଚୁଲି ଏବେ ଜଳିଲା, ଦେଖନ୍ତୁ। ତେଲ ପଡ଼ିଲା, କେତେ ତେଲ ଆଣିଛି, ତେଲ ଦେଖନ୍ତୁ ପକେଇଲାଣି। ତେଲ ନା ପାଣି?
ବର୍ତ୍ତମାନ ତେଲ ପଡ଼ିଗଲା।
ତ ଇଏ ହେଲା ଆମର ଭୁବନେଶ୍ୱର ରୋଷିଆ। ଭୁବନେଶ୍ୱର ଏମିତି କରିକି ଖାଇବାକୁ ଦେଇଛନ୍ତି, ଲୋକ ପୁରା ଝୁରୁଛନ୍ତି। ଏଠି ଆମକୁ ଖାଇବାକୁ ଦେବା ପାଇଁକା ସିଏ ଏଠି ଦୀପ ଲଗେଇଛନ୍ତି। ଏଟା ଦୀପ ନା କରେଇ? ଏଟା ଦୀପ ଭଳିଆ ଦେଖାଯାଉଛି।
ଏଇଟା ଦୀପଟା ତ।
ଦୀପଟା ନୁହଁ, ଏଟା ନୂଆ ମଡ଼େଲ କରେଇ। ଆପଣମାନେ ଦେଖନ୍ତୁ, ଏଇ କରେଇ କେବେ ଦେଖିନଥିବେ। ଦୀପ ଭଳିଆ ହେଇଛି କରେଇ।
ସେପଟେ
ଧୋଇଛୁ ଏଟା?
ଧୁଆ ଅଛି, ପକାଉ ସବୁ। ହଁ।
ତେଲ ପିଆଜ ବର୍ତ୍ତମାନ କଷା ହେଇଗଲା। ଏପଟେ ଆମର ପୁରା ଅଜୁ ବାବୁ ଆମର ଚିକେନ ପୁରା କଷେଇ ସାରିଲେଣି। ଦେଖନ୍ତୁ କଲରଟା କେମିତି ଦେଖାଯାଉଛି।
ଏ ତୁ ଆରେ ଇଏ ମୁହାରେ।
କଲର ପୁରା ଝାକାସ ଆସିଛି।
ଏ ମାଲ।
ଏ ତୁ ପିନ୍ ପିନ୍।
ତିନାଥ ଆମର ଏଠି ଥଣ୍ଡା ଫଣ୍ଡା ଆଣିକି ଆଇଲେଣି କଣ ବି ପୁରା ରେଡ଼ି।
ଏ
ଦେଖନ୍ତୁ।
ମିଟୁ।
ଦାରୁ ପିକି ଡ୍ୟାନ୍ସ।
ହଁ ଯେ, ତମ ପକେଇଛି କଣ ହେଲାଣି ଯେ?
ଆମର କିଛି ହେଇନି, ଆମର ନେଇକି ଯାଉଛୁ। ଭାତ ହେଇଗଲାଣି କିରେ?
ଭାତ ହେଇକି ପଳେଇ ଆସିଛି ଘରୁ।
ନା ଫାର କଣ ବ୍ୟବସ୍ଥା ଅଛି? ହବ ତ ମାଲ। ତଳ ଭାଇ ଅଛି ମାନେ ଏ ପିଣ୍ଟୁଆ, ଏ ଯୋଉ ପିଣ୍ଟୁ ଭାଇ ଏକା ମିଶିକି ଏକା ଦେଇଯାଇ।
ମସଲା ପୁରା ଅନେଇଲାଣି ଯାଉ ଯାଉ ହେଇକି, ଦେଖନ୍ତୁ।
ବସନ ଏଠି ହେଇଛି ବସୁନୁ।
ଏ ବନା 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 ଗୋଟେ ପ୍ୟାକ୍।
ଏଇ ମାଲଟା ପିଇବନି ବୋଲି ମାଲଟା
ଏଇ ତୁ ପକଉନୁ, ଗୋଟେ ପ୍ୟାକ୍ ବନଉନୁ।
ଏପଟେ
ବନାରେ ଶିବ ବସି। ଆଉ ଗୋଟେ ମାନେ ଚାଖଣା ନାହିଁ ମାଲଟା
ଚିକେନ ଆମର ଥୁଆ ହେଇଯାଇଛି, ଖାଲି ପଡ଼ିବ।
ତୁ
ମାନେ।
ଦେଖନ୍ତୁ,
ପକଉନୁ, ଚାଖଣା ଦରକାର, ତୁ ପକଉନୁ ଗୋଟେ ପ୍ୟାକ୍।
ଏପଟେ ଖାଲି ବିଲ, ଏ ସାଇଡ୍ରେ ସବୁ ଦେଖିପାରୁଥିବେ ଖାଲି ବିଲ। ଏଇଟା ଆମର ବାରିପଟ ସବୁ।
ଏଇଟା କଣ ଏଇ ସାଇଡ୍।
ଏ ସାଇଡ୍ରେ ଆମର ପୋଖରୀ ଅଛି। ଯୋଉ ହୁଡ଼ାଟା ଦେଖିପାରୁଥିବେ ଆପଣମାନେ, ଏଇଟା ପୋଖରୀ।
ଏ ତୁ ଇଏ କରନି।
ଅଜୁ, ଆଉ ଟିକେ କଲରଟା ଟିକେ ବୋବାଲ କର, ରେଡ୍ କଲର।
କାଶ୍ମୀର ଲଙ୍କା ଆଣିନାହାନ୍ତି।
ଦେଖନ୍ତୁ, ପୁରା କଷା ହେଇଛି। ମାନେ ହୋଟେଲରେ ରୋଷେଇଆ ଆମର ଇଏ ଅଜୁ ବାବୁ। ହୋଟେଲରେ ରୋଷେଇଆର ଚିକେନଟା ଯେଭଳିଆ କଷେଇଛନ୍ତି ଆଜି, ପୁରା ଅଲଗା ପ୍ରକାର ଦେଖାଯାଉଛି।
କାଶ୍ମୀରୀ ଚିଲି ପକା ନା, କଲର ଆଇଲା।
କଲର ଆଉ ଟିକେ ଆସିବ, ୟେଲୋ କଲର ଦେଖାଯାଉଛି। ଆଉ ଟିକେ କଲର ହେଲେ ମସ୍ତ ଲାଗିବ।
ସବୁ ବନ୍ଦ।
ଯା ଘରୁ ଆଣେ।
ଘରୁ ମ।
ଏଇ ସୁବିଧା ତମ ଘରୁ ଆଣିକି।
କାଶ୍ମୀରୀ ଲଙ୍କା ଗୋଟେ ଆଣିପାରିଲନି?
ଏଇ କାହ୍ନୁ ଯୋଗୁ ଭୁଲ, ଏଇଟା ଗୋଟେ ବାଣ୍ଡ ପେଷ୍ଟ।
ଦେଖନ୍ତୁ।
କିଛି
ଫଗୁଆ ଆଣିଛୁ କଣ ପାଇଁ? କଣ ହବ?
ନାଇଁ, ଲିଭିଗଲାଣି।
ଜଳୁଛି। ସବୁ ଭୋଜି।
ଦେଖନ୍ତୁ, ଏପଟେ ଆମର ରୋଷେଇ ଚାଲିଛି, ଦେଖିପାରୁଥିବେ।
ଏଟା ଭାଇ ଚିହ୍ନୁ ମ।
ବାରିପଟେ ବିଲଟା ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ପଡ଼ିଆଟା। ଦେଖନ୍ତୁ, ଚିକେନରୁ ପାଣି ବାହାରିଲାଣି। ଚିକେନରୁ ପାଣି ବାହାରିକି ଚିକେନ ପୁରା ଟେଷ୍ଟ କଲର, ଏଇଟା ଅଲଗା ଟାଇପ୍ର କଲର। ଲୁଣ ବର୍ତ୍ତମାନ ପଡ଼ିଲା, ଦେଖନ୍ତୁ।
ଲୁଣ କିଏ ଯାଇଥିଲା କୋଉ?
ଲୁଣ ହେଇଯିବ ସେତିକି।
ମାର୍କେଟିଂ କରିବାକୁ କିଏ ଯାଇଥିଲା କୋଉ ମାର୍କେଟିଂ କରିବାକୁ?
କାଉ ଆମର ଖାଇବାକୁ ଅଛି ଚିକେନ, କାଉ ଉଡ଼ିଗଲା।
ଯାହା ତା ଖାଅ।
ଖଲି ଆଣିନାହାନ୍ତି ବାଣ୍ଡ।
ଦେଖନ୍ତୁ, ଆମର ଚିକେନଟା ସିଝିଗଲାଣି ନା କ'ଣ, ଅଜୁ ଆମର ଟେଷ୍ଟ କରୁଛନ୍ତି। ହେଇଯାଇଛି ତ? ପାଟିରେ ଖାଇଲ କ'ଣ ଲାଗୁଛି?
ଦର କଞ୍ଚା ଅଛି।
ଦର କଞ୍ଚା ମାନେ ଆଉ ଟିକେ ହବ।
ଆଗ ଖାନା ଲୁଣ ଖାଇବା କଣ ଦେ।
ଦେଖନ୍ତୁ, ଆମର ଏପଟେ ଥଣ୍ଡା ପିଆ ହଉଛି, ଥଣ୍ଡା ଏପଟେ ଥୁଆ ହେଇଛି। ଚାଖଣା ଏଠି ଆମର ହେଇଛି ଚିକେନ।
ଝୋଳ ଆଣେ।
ରହ, ଫୁଟୁଛି ବା।
ଅଜୁ ଏଠି ଆମର ଠିଆ ଠିଆରେ ପୁରା ଥଣ୍ଡା ପିଇ ଚାଲିଛନ୍ତି ଥମ୍ସଅପ୍।
ଚିକେନ ଭଳିଆ ଲାଗିଲା ନା, ଯେତେ ଥର ଭୋଜିଛି ମାଗେ କଞ୍ଚା ଥବ।
8-10ଟା ବାବା ବାହାର କରେ।
ଥବ।
ଦେଖନ୍ତୁ, ବର୍ତ୍ତମାନ ଏଠି ଆମର ବଢ଼ା ବଢ଼ି ଚାଲିଛି ସବୁ। ଏଠି ଚାଉଳ ଦେଖନ୍ତୁ, କିଭଳିଆ ଚାଉଳ ହେଇଛି, ଜିରା ରାଇସ୍ ଚାଉଳ ପୁରା। କାନୁ ଆମର ପୁରା ପୁରା ବିଜି ବାଢ଼ିବାରେ ଲାଗିଛି।
ଆସିବ।
ଦେଖନ୍ତୁ।
ମାଡ଼ ଛୋଡ଼ୁଥିଲା ସେ।
ଦେଖନ୍ତୁ।
ଛୋଡ଼ିବ, ଫୋନ ଉଠୁନି କଣ କିରେ?
ଗାଧୋଇ କେଶର ପୋଖରୀ ଭିତରେ ପଡ଼ିଯିବ।
ତ ଦେଖନ୍ତୁ, ଆମର ଏପଟେ ସବୁ ଭୋଜି ସବୁ ବଢ଼ା ବଢ଼ି ହେଇଗଲାଣି। କାନୁ ଏଠି ଆମର ବାଢ଼ିକି ପୁରା ଫଟୋ ଉଠେଇବାର ଚାଲିଛି, ଦେଖନ୍ତୁ। ତ ଦେଖନ୍ତୁ, ପୁରା ରେଡ଼ି ହେଇଗଲାଣି ଖାଇବା ପାଇଁ, ସବୁ ଏଠି ବସିଛନ୍ତି।
ମୁଁ ଫୋନ ପେ କରିସାରିଲି।
ରୋଷେଇ ପୁରା ବଢ଼ା ବଢ଼ି ଏବେ ହେଇଯାଇଛି, ଦେଖନ୍ତୁ।
କାନୁ, ମୋ ଗୀତଟା ଚେଞ୍ଜ କରୁନୁ, ଆଲୋ ଟା।
ଦେଖନ୍ତୁ।
ହେଇଗଲା।